ନିର୍ବାଚନରେ ବିଜେଡି ବିଗତ ଦୁଇଟା ନିର୍ବାଚନରେ ଲକ୍ଷେରୁ ଅଧିକ ଭୋଟ ପାଇଛି। ବିଗତର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଲକ୍ଷେ 11,000 ପାଖାପାଖି ଭୋଟ ପାଇଛନ୍ତି ଏବଂ ଚଳିତ ଥର ବି ଲକ୍ଷେ ଉପରେ ହିଁ ନିଶ୍ଚିତ ଭୋଟ ପାଇବ।
ପଶ୍ଚିମ ଓଡ଼ିଶାର ବୁଦ୍ଧିଜୀବୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନ, ଏସବୁକୁ ପୁଞ୍ଜି କରିକି ନୂଆ ଢଙ୍ଗରେ ପଶ୍ଚିମ ଓଡ଼ିଶାର ବିକାଶ ପ୍ରତି ମୁଁ ସମର୍ପିତ ଅଛି। ସବୁ କଥାକୁ ବିଚାର କରି କେମିତି କାମ ସୁରୁଖୁରୁରେ ଚାଲିବ, ଯେଉଁ ଜାଗାରେ କେନ୍ଦ୍ର ହେଲେ ତାର ବିଚାର ଆମେ କରିବୁ।
ଦଳପତି ନିଷ୍ପତ୍ତି କରିବେ। ମୋର ଖାଲି ଏତିକି ଯେ ଯେମିତି ଆପଣମାନେ ପଚାରିଲେ, ଯେହେତୁ ମୁଁ ଗତ ଥର ଲଢ଼ିଥିଲି, କେଉଁ ପରିସ୍ଥିତିରେ ଲଢ଼ିଥିଲି ସେମାନେ ଜାଣିଛନ୍ତି, ଦଳ ଜାଣିଛି। ମୋଠୁ ଭଲ କ୍ୟାଣ୍ଡିଡେଟ୍ ପାଇବେ, ହୁଏତ ମୋତେ ଦେଇ ନପାରନ୍ତି, ଅନ୍ୟ କାହାକୁ ଦେଇପାରନ୍ତି।
ବିଜେପୁର ପାଇଁ ଭାରତୀୟ ଜନତା ପାର୍ଟି ଆଗରୁ ପ୍ରସ୍ତୁତି ତାର ଆରମ୍ଭ କରିସାରିଛି ଏବଂ ଖୁବ୍ ଶୀଘ୍ର କେବଳ ଆନୁଷ୍ଠାନିକ ଭାବରେ ପ୍ରାର୍ଥିତ୍ୱ ଘୋଷଣା ଖାଲି ବାକି ଅଛି। ତେଣୁକରି ବହୁତ ଶୀଘ୍ର ଆମେ ସେ ବାବଦରେ ଯାହା କରିବା କଥା କରିବୁ।